କୋଭିଡ କଟକଣାରେ ଏବେ ସବୁଠି ଚାଲିଛି ଅନଲାଇନ୍ ପାଠପଢ଼ା। କେଉଁଠି ମଞ୍ଚା ବାନ୍ଧି ପିଲାଏ ନେଟୱାର୍କ ଖୋଜୁଛନ୍ତି ତ କେଉଁଠି ଗୋଟିଏ ମୋବାଇଲରେ 4ରୁ 5 ଜଣ ପିଲା ପାଠ ପଢୁଛନ୍ତି। ପୁଣି ଆର୍ଥିକ ତାଡ଼ନାରେ କିଛି ପରିବାର ନିଜ ଛୁଆଙ୍କୁ ସ୍ମାର୍ଟଫୋନ୍ଟିଏ ବି କିଣିପାରୁନାହାନ୍ତି, ଯାହାଫଳରେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ପିଲାଏ। ଏପରି ସମୟରେ ଆଗକୁ ଆସିଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଧବନ୍ଧ ଗାଁର ଉତ୍କଳମଣି ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ।
ହଁ, ନମସ୍କାର।
ଅଞ୍ଚଳର ଗରିବ ପରିବାରଙ୍କ ପାଖକୁ ଯାଇ ସେମାନଙ୍କ ପିଲାଙ୍କୁ ଦିନକୁ ପାଳି କରି ଘଣ୍ଟାଏ ଲେଖାଏଁ ପଢ଼ାଉଛନ୍ତି। ଏଭଳି ପାଠପଢ଼ାକୁ ନେଇ ଏବେ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟରେ ବେଶ୍ ଖୁସି।
କରୋନା ଯୋଗୁଁ ଆମ ସ୍କୁଲ ବନ୍ଦ ରହିଛି, ମାତ୍ର ଅନଲାଇନରେ କ୍ଲାସ୍ ଚାଲିଛି। କିନ୍ତୁ ଆମ ପାଖରେ ସ୍ମାର୍ଟଫୋନ୍ ନାହିଁ, ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ଘର ପାଖକୁ ଆସି ଯାହା ବୁଝେଇବା କଥା ବୁଝାଉଛନ୍ତି, ଆଉ ପାଠ ପଢ଼ିବାର ବି କିଛି ଅସୁବିଧା ହେଉନାହିଁ।
ଆମେ ଗୋଟେ ସାଧାରଣ ପରିବାର ଲୋକ ଆଜ୍ଞା। ମୋର ଗୋଟେ ଛୁଆ ଏ ଗାଁ ସ୍କୁଲରେ ପାଠ ପଢ଼ୁଛି ସିଏ। ଆଉ ଯେହେତୁ ଆମେ ଗୋଟେ ଛୋଟିଆ ଦୋକାନ କରିକି ଚଳୁଛୁ, ସେଥିପାଇଁ ସ୍ମାର୍ଟଫୋନ୍ ତ କିଣିବାର କ୍ଷମତା ସେତେ ନାହିଁ। ସ୍କୁଲର ଟିଚର୍ ଆଉ ମ୍ୟାଡ଼ାମ୍ ମାନେ ଆସୁଛନ୍ତି, ପ୍ରତ୍ୟେକ ଦିନ ଆସିକି ଘଣ୍ଟାଟେ ଲେଖି କ୍ଲାସ୍ କରିକି ଯାଉଛନ୍ତି। ପିଲାର କ'ଣ ସବୁ ଜାଣିବାର ଅଛି, ବୁଝିବାର ଅଛି, ସବୁ କ୍ଲିୟର କରୁଛନ୍ତି।
1ରୁ 10, ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ଆମେ ଦୁଇ ଭାଗ ଦଳ ହେଇକରି ପିଲାମାନଙ୍କୁ ଗାଁ ଗାଁ ବୁଲି ଘର ଘର ଯାଇକି ପଢ଼ଉଛୁ। ସେମାନଙ୍କ ପାଖରେ ମୋବାଇଲ ନାହିଁ, ଯେହେତୁ ତାଙ୍କେ ପଢ଼ି ପାରୁନାହାନ୍ତି, ଏପଟେ ସେପଟେ ବୁଲୁଛନ୍ତି, ସେଥିପାଇଁ ଆମେ 2 ଦିନକୁ ଥରେ ଗାଁ ଯାଇକି ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଆମେ ସହଯୋଗ କରୁଛୁ।
ଗତ ଏପ୍ରିଲ ମାସରୁ ଏଭଳି ଶିକ୍ଷାଦାନ ଆରମ୍ଭ ହୋଇଥିବା ଉତ୍କଳମଣି ଉଚ୍ଚ ବିଦ୍ୟାଳୟର କର୍ତ୍ତୃପକ୍ଷ କହିଛନ୍ତି। ଅନଲାଇନ୍ ଦ୍ୱାରା ବହୁ ପିଲା ପାଠପଢ଼ାରୁ ବଞ୍ଚିତ ହେବା ଜାଣିବା ପରେ ଏଭଳି ନିଷ୍ପତ୍ତି ନେଇଥିଲେ ସେମାନେ। ସ୍କୁଲକୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆସିବା ପରେ ସେମାନେ ଦୁଇ ଦଳରେ ବିଭକ୍ତ ହୋଇ ପାଳି କରି ଘର ଘର ବୁଲି ଘଣ୍ଟାଏ ଲେଖାଏଁ ପାଠ ପଢ଼ାଇଥାନ୍ତି। ଏହାସହ ଗରିବ ପିଲାଙ୍କୁ ମାଗଣାରେ ବହି, ଖାତା ଓ କଲମ ମଧ୍ୟ ଦେଇଥାନ୍ତି। ଏପରିକି ପିଲାଙ୍କ ଉତ୍ସାହ ପାଇଁ ସେମାନଙ୍କୁ ପରୀକ୍ଷା କରି ପୁରସ୍କାର ମଧ୍ୟ ଦିଆଯାଉଥିବା ପ୍ରଧାନ ଶିକ୍ଷକ କହିଛନ୍ତି।
ଆମେ ଦେଖିଲୁ ଯେ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ବେଶୀ ପିଲାଙ୍କ ପାଖରେ। ତେଣୁ ଏଇ ଯେଉଁ ଅନଲାଇନ୍ କାର୍ଯ୍ୟକ୍ରମ ସରକାର ଆରମ୍ଭ କଲେ, ସେଥିରୁ ବହୁତ ପିଲା ବଞ୍ଚିତ ହେଲେ। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଯଦି ଆମେ ଗାଁ ଗାଁ ବୁଲି ପ୍ରତ୍ୟେକ ପିଲାଙ୍କୁ ଘର ଘର ଯାଇ ଯଦି ଆମେ ପାଠ ପଢ଼େଇ ପାରିବା, ତାହେଲେ ପ୍ରକୃତରେ ସେମାନେ ଉପକୃତ ହୋଇପାରିବେ। ତେଣୁ ଆମେ ନିଷ୍ପତ୍ତି ନେଇ ଏହି କାର୍ଯ୍ୟକ୍ରମ, ଅନଲାଇନ୍ କାର୍ଯ୍ୟକ୍ରମ ଚାଲିଛି, ତା ସତ୍ତ୍ୱେ ଏଇଭଳି ଆମେ ଗାଁ ଗାଁ ବୁଲୁଛୁ।
ଅନଲାଇନରେ ପାଠ ପଢ଼ିବା ପାଇଁ ଆବଶ୍ୟକ ସ୍ମାର୍ଟଫୋନ୍ ଏଇମାନଙ୍କ ପାଇଁ ସତେ ଯେମିତି ସାତ ସପନ। ତଥାପି ପିଲାମାନେ କିଭଳି ପାଠ ପଢ଼ିବେ, ଏହି ଚିନ୍ତାଧାରା ନେଇ ଉତ୍କଳମଣି ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଘର ଘର ବୁଲି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଆଉ ସେମାନଙ୍କର ଯାହା ଡାଉଟ୍ ଥିବ ତାହା ମଧ୍ୟ କ୍ଲିୟର କରୁଛନ୍ତି, ଯାହାକି ଏବେ ରାଜ୍ୟର ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛି। ଚିକିଟି ବ୍ଲକରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।